ପିଲାମାନଙ୍କୁ ସବୁବେଳେ ଇଂଲିଶ ମିଡ଼ିୟମରେ ପଢ଼େଇ ଚାଲିଛୁ, ନିଜେ ବି ଇଂଲିଶ ପଢ଼ି ଚାଲିଛୁ, ଆଉ କାର୍ଯ୍ୟକ୍ରମ ଯାହା ଆଗକୁ ଚାଲିଛି ଇଂଲିଶରେ ଚାଲିଛି। ତେଣୁ ବହୁତ ଦିନ ପରେ ଗୋଟେ ଏମିତି ଗୋଟେ ଭାବପ୍ରବଣ ମୁହୂର୍ତ୍ତଟାକୁ ଅନୁଭବ କରିକି ନିଜକୁ ବହୁତ ଖୁସି ଲାଗୁଛି। ଆମମାନଙ୍କ ପିଲାଦିନ ମନେ ପଡ଼ିଯାଉଛି। ଆମେ ବି ଆଜି ଡାକ୍ତର ହେଇଛୁ, ପାଠ ପଢ଼ୁଛୁ, କିନ୍ତୁ ଆମମାନଙ୍କ ପିଲାଙ୍କୁ ନେଇ ସେଇ ଗୋଟେ ଧାଡ଼ିରେ ଏନଫ୍ ସବୁ କିଛି। ତାଙ୍କୁ ବି ରାଇମ୍ସ ଶିଖାଉଛୁ, ପାଠ ପଢ଼ଉଛୁ, ସେମାନେ କେତେ ତାର ମିନିଂ ବୁଝନ୍ତି ସେଇଟା ଆମେ ଫିଲ୍ କରୁ। ଖାଲି ଆମ ପଢ଼ିବାର ଢାଞ୍ଚା, ଆମ ବୋଲିବାର ଢାଞ୍ଚା, ସ୍କୁଲରେ ବୋଲିବାର ଢାଞ୍ଚାକୁ ଶୁଣି ସେ ବୋଲି ଚାଲନ୍ତି, କିନ୍ତୁ ମାତୃଭାଷା ତ ଓଡ଼ିଆ ନା। ଓଡ଼ିଆରେ ଯଦି ସେ ଧାଡ଼ିଏ ଶିଖିବ, ତାର ମିନିଂଟା ସେ ଶିଖିକି କହୁଥିବ, ତେତେ ସେ ପିଲାଟା ବି ଗୀତଟା ଗାଇବ। ମାଆର ମହତ୍ତ୍ୱ କେତେ, ସେ ଯେତେବେଳେ ନିଜେ ସେ କଥାକୁ ପଢ଼ି କହି ଚାଲିଛି, ଅନୁଭବ କରି ଚାଲିଛି, ତାର ମିନିଂ କିଛି ନା କିଛି ତ ତା ଲାଇଫରେ ଆସିବ ହିଁ ଆସିବ, ନିଶ୍ଚିତ ଭାବେ ଆସିବ। କିନ୍ତୁ I love my mummy, I love my baba, I love my family members, I love all. ତ ଆର ମିନିଂଟା କ'ଣ? ଏନ୍ଜୟ। ଇମୋସନ୍ ନଥାଏ, ଭାବପ୍ରବଣତା ଆସିଥାଏ, ସେଇଟା ଗୋଟେ ଏନ୍ଜୟ। ପିଲା ଇଂଲିଶ କହିପାରୁଛି ବୋଲି ଆମେ ବି ଖୁସି ହଉ। ଗାଇ ଦେଉଛି ରାଇମ୍ସ, କିଛି ଷ୍ଟପେଜ ନାହିଁ। ସିଏ ରାଇମ୍ସର ମାନେ ସେ ଜାଣିନି, ସେ ଖାଲି ମ୍ୟୁଜିକ୍ରେ ଚାଲିଛି। ଠିକ୍ ଅଛି, ଏଇଟା ସେଥିପାଇଁ ଟିକେ ବହୁତ ଭାବପ୍ରବଣ ହେଇଗଲି। କି ଆଜିର ଏଇ ଯେଉଁ ଶିଶୁ ବାଟିକା କାର୍ଯ୍ୟକ୍ରମ, ଏଇ ଯେଉଁ ପୁରା ଛୋଟ ପିଲାମାନଙ୍କର ଡେଭଲପମେଣ୍ଟ କରିବା ପାଇଁକି ଛୋଟବେଳରେ ଯାହା ତାଙ୍କୁ ଶିଖେଇବା କଥା, ଆମ ଜେନେରେସନ୍ ଅପେକ୍ଷା ଆମ ପିଲାମାନଙ୍କ ଜେନେରେସନରେ କିଛିଟା ବଦଳିଛି। ମୁଁ ଭାବେ ଯେତେବେଳେ ଆମେମାନେ ପଢ଼ୁଥିଲୁ, 7-8 ବର୍ଷ ହେଲେ ସ୍କୁଲରେ ପାଠ ପଢ଼ା ପ୍ରତି ଗୋଟେ।
ହାଣ୍ଡି ହାଣ୍ଡି ମାଠିଆ, ମାଟିକୁ ଚକଟି ହାଣ୍ଡି ମାଠିଆ, ଯତନରେ ଗଢ଼ୁ ତୁହି, ଯତନରେ ଗଢ଼ୁ ତୁହି। କୁମ୍ଭାର ଭାଇରେ, କୁମ୍ଭାର ଭାଇ, କୁମ୍ଭାର ଭାଇରେ, କୁମ୍ଭାର ଭାଇ, କୁମ୍ଭାର ଭାଇରେ, କୁମ୍ଭାର ଭାଇ, କୁମ୍ଭାର ଭାଇରେ, କୃଷକ ଆପଣଙ୍କର ରଜ ଦୋଳି ଗୀତ ଗାଇବା। ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଦେଶଭକ୍ତି ଗୀତରେ। ମୁଁ ଜାଣିନି। ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ବୁଢ଼ୀ ମାଉସୀ ସାହିକୁ ଚୁଡ଼ି ବିକ୍ରି କରି ଆସିଥିବାର ଅଭିନୟ କରିବା କିପରି ଡାକି ଡାକି ବିକ୍ରିବା।
ଚୁଡ଼ିଟା ଦେଇଦଉନା, ଚୁଡ଼ି ଅଛି।
ଚୁଡ଼ି ନେବ ଚୁଡ଼ି, କେତେ ନାଲି ନାଲି ଗୋଲାପି ଗୋଲାପି ରଙ୍ଗ ବେରଙ୍ଗର ଚୁଡ଼ି ଆଣିଛି, ନେଲ ରାଧା ନେଲ। ଚୁଡ଼ି ନେବ ଚୁଡ଼ି, ଆସ ଆସ ନାନୀ ମାନେ, ଚୁଡ଼ି ପିନ୍ଧିବା, ଭଲ ନୂଆ ନୂଆ ସୁନ୍ଦର ସୁନ୍ଦର ଚୁଡ଼ି ପିନ୍ଧିବା।
ଚଢ଼େଇ ପାଇଁ ଚଢ଼େଇ ତୋ ଗାଈ ଚଢ଼େଇ, ହରିଣ ବିଲରୁ ଆଣିବ ବେଲ, ଗୋଳରେ ବସେଇ କରିବ ଗେଲ। ତାଳି ଏକ
କୁଆରକୁ ନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁଆରକୁ ନେଇ ଜହ୍ନଲୋ ଫୁଲ ବଉଳ ବେଣୀ।
ଶିଶୁଟି ଭୋକ ହେଲେ ମା କିପରି ବୁଝାଇଥାଏ, ତାହାର ଅଭିନୟ କରିବା।
ଶିଶୁକୁ ନିଅ, ଶିଶୁକୁ ନିଅ, ବୁଝା ବୁଝା। ମାମା ତୁ କାନ୍ଦେ, ଝିଅ କାନ୍ଦେ, ଜିଦି କର, ଜିଦି କର, ବୁଝା।
ଦୁଷ୍ଟ ହୁଅନି। କଣ ହେଇଛି? ଚକୋଲେଟ ଦରକାର? ହଉ, ଚକୋଲେଟ ଦିଆହବ, ଜମା କାନ୍ଦନି। କଣ କହୁଛ? କାନ୍ଦିବନି ତ?
ନାଇଁ କହିଛି ତାକୁ ଦେଇଦେ। ସୁନା ଝିଅ।
ପରି ଅଭିନୟ କରିବା।
ମା ଦୁର୍ଗାଙ୍କ ପରି ଅଭିନୟ କର। ରାଗି ନ କରିବାକୁ ଚେଷ୍ଟା କରନ୍ତୁ। ମା ଦୁର୍ଗାଙ୍କ ପରି ଅଭିନୟ କରିବା କର।
ଖାଲି ଭୁଜ।
ଏମିତି ଏମିତି।
ସଇଲା, ଆଉ କିଏ କରିବେ କି?
ନାଇଁ ଭାଉଜ, ଏମିତି। ଛୋଟ ଶିଶୁକୁ ମା ଶୁଆଇଥିବା ସମୟରେ ଗୀତ ପଦେ ବୋଲିବା। ଆଜନ ମାମୁଁ ସରଗ ଶଶୀ, ମୋ କାନୁ ହାତରେ ପଡ଼ ଖସି,
ମୋ କାନୁ ପର୍ବତ ବହୁତ ଦୂର, ଖାଇବାକୁ ଦେବି ଲବଣୀ ସର।
ମା ଶିଶୁ ଉପରେ କିପରି ରାଗେ?
କେମିତି ରାଗନ୍ତି ଆପଣ? ପୁଅ ରାଗିଲେ କି ଝିଅ
କାଇଁ ଦୁଷ୍ଟ ହଉଛି? ଦୁଷ୍ଟ କଣ ପାଇଁ ହଉଛୁ? ଦେଖିବୁ ଆଁ, ଆଉ ଦିନେ ଦୁଷ୍ଟ ହବୁ ହବୁ। ଯଦି ଦୁଷ୍ଟ ହବୁ, ତତେ ଆଣ୍ଠେଇ ଦେବି, ବୁଝିଲୁ? ଆଉ ଦୁଷ୍ଟ ହବୁ, କାନ ଧର, କାନ ଧର। ହଁ।
ସିଏ ତ ମୋର ମା, କାନ୍ଦିଲେ ପୁଣି ହସାଇ ଦିଏ ସିଏ ମୋ ହରି ସାହା। ଖାଇବାକୁ ଖିରି ଖେଚୁଡ଼ି ଗଜା, କହିକା ଗପ ଶୁଆଇ ଦିଏ, ଲାଗଇ ଭାରି ମଜା। ହୋଇଲେ ରୋଗ ପାଖରେ ବସି କରାଇ ସେବା ମୋର। ଭଲ ମଣିଷ କରିବ ବୋଲି ପୂଜାଇ ସିଏ ଠାକୁର। ତାପରେ କେହି ଜଗତେ ନାହିଁ, ସିଏ ତ ମୋର ସାହା। ମା ମନରେ ଦେବିନି ଦୁଃଖ, ରଖିବି ତାର ନାଁ, ରଖିବି ତାର ନାଁ।
ଛୋଟ ଛୁଆ ଶୋଇବା କଥା, ସେ କଣ ଜାଣିଛନ୍ତି? ଆଉ ଯେତେବେଳେ ଶୁଣିଲି ମା ମାନେ ଗୁରୁଜୀ ମା ତାର କୋଳେଇକିରି କହିବାକୁ ଗେଲ କରିବାକୁ ମତେ ଭାରି ଶାନ୍ତି ଲାଗିଲା। ହଉ, ମୁଁ ପଢ଼ୁଛି, ପିଲାମାନେ କିଛି କହିବେନି, ମୋ ନାତୁଣୀ ଟିକେ ଆଗକୁ ଟିକେ ଯାଉ। ଆଉ ଯେତିକି ମା ମୁଁ ଜାଣିନଥିଲି, ସେ ତ ମା ଠାରୁ ଅଧିକ ସେ ଆମକୁ। ଆମେ ଆଉ ଅଧିକ କ'ଣ କହିବୁ? ଭଲ, ସବୁଥିରେ ଭଲ ସେତିକି। ତାଙ୍କ ହୃଦୟ ବଡ଼, ତାଙ୍କ ପାଠ ବଡ଼, ତାଙ୍କ କଥା ବଡ଼। ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ଏତିକି କହିବି ଆଉ।